କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲାପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରାଜକୁମାରୀ ନାୟକଙ୍କ ପାଇଁ କଂଗ୍ରେସ ଦଳ ତରଫରୁ ଆଜି କୁଣ୍ଡଳା ଗ୍ରାମଶାଳାରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରାଯାଇଥିବା ବେଳେ, ପାଟଣା ବ୍ଲକ 22 ନମ୍ବର ଜୋନ୍ କଂଗ୍ରେସ ଜିଲ୍ଲାପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ରାଜନଗର ଗ୍ରାମଶାଳାରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରାଯାଇଥିଲା। ଆଜି ଯଥାକ୍ରମେ କୁଣ୍ଡଳା ଗ୍ରାମ ପଞ୍ଚାୟତ ଏବଂ ରାଜନଗର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ପ୍ରଚାର କରିଛନ୍ତି ପ୍ରାର୍ଥୀମାନେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମାଜିକ ଗଣମାଧ୍ୟମ ରାଜ୍ୟ ଉପସଭାପତି ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଏବଂ 30 ନମ୍ବର ଜୋନ୍ର ପାଟଣା ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ମହାନ୍ତ, ବରିଷ୍ଠ ନେତା ପ୍ରଦୀପ ନାୟକ, ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, କଂଗ୍ରେସ ନେତା ଗଜେନ୍ଦ୍ରନାଥ ନାୟକ, ନଳିନୀ ନାୟକ, ଶରତ ନାୟକ, ରୁଦ୍ର ନାୟକ ପ୍ରମୁଖ ସାମିଲ ଥିଲେ। ସେହିପରି 22 ନମ୍ବର ଜୋନ୍ରେ ପାଟଣା ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ, ବରିଷ୍ଠ ନେତା ବସନ୍ତ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, କଂଗ୍ରେସ ନେତା ସାରଙ୍ଗଧର ନାୟକ, ମନୋରଞ୍ଜନ ସେଠୀ, ମଙ୍ଗଳୁ ନାୟକ, ବିକ୍ରମ ଦାସ, ସୁନୀଲ କୁମାର ନାୟକ, ରୁନା ନାୟକ ଆଦି ସାମିଲ ଥିଲେ। ପାଟଣା ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ଏଥର କଂଗ୍ରେସର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।